ଅଗ୍ନିକାଣ୍ଡରେ ୩ ବଖରା ଘର ଭସ୍ମୀଭୂତ, ସହାୟତାର ହାତ ବଢାଇଲେ ଯୁବ ସମାଜସେବୀ ହିମାଂଶୁ ମହାନ୍ତି। କଟକ ଜିଲ୍ଲା ଟାଙ୍ଗୀ ଚୌଦ୍ୱାର ବ୍ଲକ ଅନ୍ତର୍ଗତ କରଞ୍ଜି ଗ୍ରାମ ପଞ୍ଚାୟତ ହଳଡାପାଳ ଗ୍ରାମରେ ମଙ୍ଗଳବାର ଦିନ ଅଗ୍ନିକାଣ୍ଡ ଘଟି ୩ ବଖରା ଘର ପୋଡ଼ି ଭସ୍ମୀଭୂତ ହୋଇଯାଇଛି। ଘଟଣାରୁ ପ୍ରକାଶ ଯେ ଘରେ କେହି ନଥିବା ସମୟରେ ଘରେ ନିଆଁ ଲାଗିଯାଇଥିଲା, ଯାହାଫଳରେ ଘରେ ଥିବା ସମସ୍ତ ଆସବାବପତ୍ର ସହ ଜରୁରୀ କାଗଜପତ୍ର ପୋଡ଼ି ପାଉଁଶ ହୋଇଯାଇଛି। ଯାହାଫଳରେ ପରିବାର ସଦସ୍ୟ ଖୋଲା ଆକାଶ ତଳେ ଶୀତ କାକରରେ ରାତି କାଟୁଥିବା ବେଳେ ଟାଙ୍ଗୀ ସାଲେପୁରର ଯୁବ ସମାଜସେବୀ ହିମାଂଶୁ ମହାନ୍ତି, ପୂର୍ବତନ ସମିତି ସଭ୍ୟ ଦେବାଶିଷ ମଲ୍ଲିକ, ନିହାର ରଞ୍ଜନ ମଲ୍ଲିକ, ଅଶୋକ ବାଇ, ପ୍ରଶାନ୍ତ କୁମାର ସାହୁ, ବିପିନ ବେହେରା, କୃପାସିନ୍ଧୁ ପରିଡ଼ା ପ୍ରମୁଖ ପହଞ୍ଚି ଖାଦ୍ୟ ସାମଗ୍ରୀ ସହ କମ୍ବଳ, ଜରି ପାଲ ସହ ଆର୍ଥିକ ସହାୟତା ପ୍ରଦାନ କରିବା ସହ ତୁରନ୍ତ ପ୍ରଶାସନିକ ଅଧିକାରୀଙ୍କୁ ଅବଗତ କରାଇ କ୍ଷତିପୂରଣ ପ୍ରଦାନ କରାଯିବ ବୋଲି ପ୍ରତିଶ୍ରୁତି ଦେଇଥିଲେ। ଚୌଦ୍ୱାରରୁ ପବିତ୍ର କୁମାର ମହାନ୍ତିଙ୍କ ରିପୋର୍ଟ, ଜାଗ୍ରତ ଭାରତ ନ୍ୟୁଜ୍।
ଭୟାବହ ସ୍ଥିତି ବିଷୟରେ କିଛି କହିବେ?
ମୁଁ ହିମାଂଶୁ କୁମାର ମହାନ୍ତି, ସମାଜସେବୀ। ଏଠାରେ ଘର ପୋଡ଼ିଯାଇଛି ମୁଁ ଶୁଣିଲି। ଶୁଣିଲା ପରେ ମୁଁ ଏଠାକୁ ଆସିଥିଲି। ଯେମିତି ଘର ପୋଡ଼ିଠାରୁ ବିପଦ ନାହିଁ, ଘୋଡ଼ା ଚଢ଼ିବାର ସମ୍ପଦ ନାହିଁ, ସେମିତି ସେଇଭଳିଆ ଅବସ୍ଥା ହେଇଛି ଯେ ଏଇ ଘରରେ କାହାର କିଛି ନାହିଁ। ତିନୋଟି ପରିବାର ଧୂଳିସାତ ହୋଇଯାଇଛି ଏବଂ ଏଠାରେ ସମସ୍ତଙ୍କ ପାଇଁ ଅଧିକା ଦୁଃଖ, ଗୋଟେ ସ୍ତ୍ରୀ ଲୋକ ଦଗ୍ଧ ଭାବରେ ଜୀବନ୍ତ ଅବସ୍ଥାରେ ପୋଡ଼ି ଜଳି ଯାଇଛନ୍ତି। ମୁଁ ସରକାରଙ୍କ କତିରେ ନିବେଦନ କରୁଛି, ତାଙ୍କୁ କିଛି ସାହାଯ୍ୟ କଲେ ହୁଏତ ଭଲ ହୋଇପାରିବ। ଏତିକି ମୋର ଭଗବାନ ଜଗନ୍ନାଥ ପାଖରେ ପ୍ରାର୍ଥନା, ତାଙ୍କର ଦୀର୍ଘାୟୁ ହେଉ।
ଆପଣ ପରିଚୟଟା?
ପ୍ରଶାନ୍ତ କୁମାର ସାହୁ।
କ'ଣ ଯାଇଥିଲେ ନିଆଁ?
ଆଜ୍ଞା।
ନିଆଁ ଲାଗିଥିଲା ଯେଉଁ ଆସିଥିଲ, କ'ଣ ସବୁ?
ଆଜ୍ଞା, ଆମେ ଶୁଣିବାକୁ ପାଇଲୁ କରଞ୍ଜି ପଞ୍ଚାୟତରେ ହଳିଆପାଳ ଗାଁରେ ସବରପଲ୍ଲୀ ଗ୍ରାମରେ ନିଆଁ ଲାଗିଯାଇଥିଲା। ସେଥିପାଇଁ ଆମେ ହିମାଂଶୁଙ୍କ ନେତୃତ୍ୱରେ, ଯିଏ ଆମର ଲୋକଚାହାଁ ଫାଉଣ୍ଡେସନର ଅଧ୍ୟକ୍ଷ ଅଛନ୍ତି, ତାଙ୍କ ନେତୃତ୍ୱରେ ଆମେ ଆସିଥିଲୁ। ସମସ୍ତ ଆସବାବପତ୍ର ତାଙ୍କୁ ଦିଆଗଲା ଏବଂ ତାଙ୍କୁ ସାନ୍ତ୍ୱନା ଦିଆଗଲା ଯେ ଅସୁବିଧା ଯେତେବେଳେ ହେବ, ସେତେବେଳେ ଆମର ଅଧ୍ୟକ୍ଷ ଅଛନ୍ତି ଯିଏ ହିମାଂଶୁ ବାବୁ, ସଦାବେଳେ ଆପଣଙ୍କ ସହଯୋଗର ହାତ ବଢ଼େଇବେ। ଯେତେବେଳେ ଯାହା ଅସୁବିଧା ହେବ, ସେ ଆପଣଙ୍କ ପାଖରେ ସଦାବେଳେ ପହଞ୍ଚିବେ। ଆଉ ଯେଉଁ ଅସୁବିଧାଟା ବର୍ତ୍ତମାନ ଅଛି, ଆମେ ସରକାରଙ୍କୁ ନିବେଦନ କରୁଛୁ, ତାଙ୍କୁ ତୁରନ୍ତ ଖଣ୍ଡେ ଇନ୍ଦିରା ଆବାସ ଦେଲେ ସେ ଭଲରେ ଜୀବନଯାପନ କରିବେ।
କହିବେ କି?
ବିଷ୍ଣୁଚରଣ ଦାସ।
କ'ଣ ଏମିତି ନିଆଁ ଲାଗିଛି ଏଠି?
ଏଇ ଯେଉଁ ଗତ ମଙ୍ଗଳବାର ଦିନ ଏଇ ହଇଡ଼ାପାଳ କରଞ୍ଜି ପଞ୍ଚାୟତ ଟାଙ୍ଗୀ ଚୌଦ୍ୱାର ବ୍ଲକରେ ଯେଉଁ ଭୟାନକ ଅଗ୍ନିକାଣ୍ଡ ଘଟିଛି, ଯେକେହି ଲୋକ ଦେଖିବ ଏକ ହୃଦୟସ୍ପର୍ଶୀ ଏ ସାଂଘାତିକ ଇଏ ଘରେ ପଡ଼ି କାହାରି ହୃଦୟରେ, କାହାରି ଆଖିରେ ଲୁହ ରହିବନି ଯେ ଜଣେ ସ୍ତ୍ରୀ ଲୋକ ମରିଛି, ଅଳ୍ପ ବୟସର ସ୍ତ୍ରୀ ଲୋକ, ପିଲା, ଛୋଟ ପିଲାକୁ ଛାଡ଼ିକିନି। ଏଇ ଯେଉଁ 10 ତିନିଟା ପରିବାର ପୁରା ଧୂଳିସାତ ହେଇଯାଇଛନ୍ତି। ତାଙ୍କର କିଛି ଚିହ୍ନବର୍ଣ୍ଣ, କୌଣସି ସମ୍ପତ୍ତି, ଲୁଗାପଟା ଠାରୁ କିଛି ତାଙ୍କର ନାହିଁ।
ଏଠି ଏମଏଲଏ ସହାୟତା ହେଇଛି, ଆସିଥିଲେ?
କାହିଁ, ଏମଏଲଏ ତ ଆମେ ଜାଣିପାରିଲୁନୁ। ଏମଏଲଏ ତ କାହିଁ ଆମେ ଦେଖିଲୁନୁ ଏମଏଲଏ ସାହାଯ୍ୟ ପହଞ୍ଚିବା।
କିଛି ହେଇନି?
ଏଠି ହିମାଂଶୁ ମହାନ୍ତି ଯିଏ ଉଦୀୟମାନ ଯୁବ ନେତା ବିଜେଡ଼ି ଦଳର ଏବଂ ନବୀନ ବାବୁଙ୍କର ଯେଉଁ ନିର୍ଦ୍ଦେଶ, ଗରିବ ଲୋକଙ୍କର ଦୁଃଖରେ ଛିଡ଼ା ହୁଅ, ତାକୁ କାର୍ଯ୍ୟକାରୀ କରିଛନ୍ତି ହିମାଂଶୁ ମହାନ୍ତି। ଆଜି ସବୁ ପ୍ରକାର ଚାଉଳ ଠାରୁ, ତେଲ ଠାରୁ, ଖାଦ୍ୟ ପଦାର୍ଥ, ପରିବା ଠାରୁ, ଲୁଗାପଟା ଠାରୁ ସବୁ ଆଜି ପହଞ୍ଚେଇଛନ୍ତି ଏବଂ ପ୍ରତିଶ୍ରୁତି ଦେଇଛନ୍ତି ଯେକୌଣସି ପରିସ୍ଥିତି ଆଗକୁ ଉପୁଜିଲେ ସେଥିପାଇଁ ମୁଁ ଛିଡ଼ା ହେଇଛି ଏବଂ ସାହାଯ୍ୟ କରିବି। କିନ୍ତୁ ଆମେ ସରକାରଙ୍କୁ ନିବେଦନ କରୁଛୁ, ଆମର ପ୍ରିୟ ମୁଖ୍ୟମନ୍ତ୍ରୀଙ୍କୁ ନିବେଦନ କରୁଛୁ, ଏଭଳି ଦୁଃଖଦାୟକ ଘଟଣାରେ ସରକାର ତାଙ୍କୁ ବାସଗୃହ ଦିଅନ୍ତୁ, ଅନ୍ୟାନ୍ୟ ସୁବିଧା ଦିଅନ୍ତୁ। ଏ ତୁରନ୍ତ ତାଙ୍କ ପାଖରେ ଏଇଟା ପହଞ୍ଚିବା ଦରକାର। ଏ ହେଉଛି ବଡ଼ ସାହାଯ୍ୟ ସରକାରଙ୍କ ତରଫରୁ ହେବା ଦରକାର। ଗୃହ କିଛି ନାହିଁ, ସେ ଆଶ୍ରୟ ନେଇଛନ୍ତି ଖୋଲା ଆକାଶ ତଳେ। ତେଣୁ ଏତିକି ନିବେଦନ ଓଡ଼ିଶା ସରକାରଙ୍କୁ, ନବୀନ ବାବୁଙ୍କୁ, ତୁରନ୍ତ ତାଙ୍କୁ ବାସଗୃହ ଦିଆଯାଉ।